ସତ କହୁଛୁ?
ହଁ।
ମିଲି ସାଙ୍ଗରେ ମୋ ବାହାଘର କରେଇଦେବୁ ଲିଗାଲି?
ଆରେ ହଁ।
ସାଙ୍ଗ।
ଆରେ ସତ।
ମୁଁ ମିଲିକୁ ବାହା ହେବି।
ସାଙ୍ଗ, ତ ଗାଲ ଟିକେ ଦେଖିଲୁ, ଟିକେ ଦେଖା, ଟିକେ ଦେଖା, ଗୋଟେ ଚୁମା ଦେ।
ରହ, ମୁଁ କଣ ଭାଉଜ? ଆରେ ରିଷି, ରିଷି, ନାଇଁ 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 ନାଇଁ।
ସାଙ୍ଗ, ତୁମି ହୋ ବନ୍ଧୁ ସଖା ତୁମି ହୋ, ତୁମି ହୋ ବନ୍ଧୁ ସଖା ତୁମି ହୋ।
ରିଷି ବାହାରକୁ ଯିବାରେ କିଛି ପ୍ରୋବ୍ଲେମ୍ ନାହିଁ, ହେଲେ ଆଜିର କଥାଟା ପୁରା ଅଲଗା। ମୁଁ ସେଇଥିପାଇଁ ବ୍ୟସ୍ତ ହଉଛି। ଆରେ କ'ଣ ହେଲା? ସେତିକି ବଡ଼ ଫୋନ୍ କାନରେ ଲଗେଇଛ, କ'ଣ ହେଲା? ସେ କୋଉଠି ଅଛନ୍ତି?
ଆରେ ମୁଁ ତ ଫୋନ୍ କରୁଛି, ଫୋନ୍ଟା ରିଙ୍ଗ ବି ହଉଛି। ସେ ଫୋନ୍ ରିସିଭ୍ କରିଲେ ସିନା ମୁଁ ତାକୁ କିଛି ପଚାରିବି କୋଉଠି ଅଛି କି କ'ଣ। ନିଅ, ନିଜେ ଶୁଣ, ଫୋନ୍ ରିଙ୍ଗ ହଉଛି।
ଦିଅ।
Hello, Mr. Rishi. Please pick up the phone. Hello, Mr. Rishi.
ଦେଖନ୍ତୁ, ମହାଶୟ ତାଙ୍କ ଫୋନଟା ଛାଡ଼ି ଦେଇ ଯାଇଛନ୍ତି। ଖୁଡ଼ି, ଦେଖୁଛନ୍ତି ତ କେତେ ବଡ଼ ଦାୟିତ୍ୱହୀନ ଲୋକ ସେ। ଏତେ ସବୁ ଘଟଣା ଘଟିଗଲା ପରେ ବି ମିଲି ଏତେ କୁଲ କେମିତି ଅଛନ୍ତି? ସିଏ କେତେବେଳେ ଆସୁଛନ୍ତି ଆସନ୍ତୁ, ଆପଣମାନେ ଯାଆନ୍ତୁ ଶୋଇବେ, ମୁଁ ଚାହିଁଛି। ମିଲି, ତମେ ତମ ନିଜକୁ ବୁଝେଇ ଦେଇଛ, ଏଇଟା ବିଶ୍ୱାସ ନ ହେଲେ ବି ସତ। ହେଲେ ରିଷି ବହୁତ ଫିଲ୍ କରିଛନ୍ତି, ପୁରା ଭାଙ୍ଗି ପଡ଼ିଛନ୍ତି ସିଏ। ମିଲି, ରିଷିଙ୍କୁ ତମ ସାହାରା ଦରକାର। ମୋର ବାସ୍ ତମକୁ ଗୋଟିଏ ରିକ୍ୱେଷ୍ଟ, ତାଙ୍କ ସାଙ୍ଗରେ ଝଗଡ଼ା କରିବନି।
ମା, ସବୁବେଳେ ତୋ ସାଙ୍ଗରେ କାହିଁକି ଏମିତି ହଉଛି?
ମୋ ସହିତ ଏମିତି କାହିଁକି ହେଉଛି, ଏ ପ୍ରଶ୍ନଟାକୁ ତମେ ସବୁଦିନ ପାଇଁ ଭୁଲିଯାଅ ବାପା। ବରଂ ମୋ ସହିତ ଏମିତି ହବାର ଫଳ କ'ଣ ହେଉଛି ଦେଖ। ୟା ଦ୍ୱାରା ମୁଁ ଦିନକୁ ଦିନ ଟାଣ ହେଉଛି, ମୋ ସାଣ ଧାର ହେଉଛି। ତମେ କ'ଣ ଚାହଁନି ଯେ ମୁଁ ଟାଣ ହୁଏ? ତମେ କ'ଣ ଚାହୁଁଛ ଯେ ମୁଁ ସବୁଦିନ ସେ ବିଚାରୀ ମିଲି ହେଇକି ଥାଏ, ଯେ ସବୁବେଳେ ଭୋଗୁଥିବ, ଭାଗ୍ୟକୁ ଦୋଷ ଦଉଥିବ ଆଉ ଲୁହ ଗଡ଼ଉଥିବ? ହେଲେ ମିଲି ନାଇଁ ବୋଉ, ଏବେ ମୁଁ ମୋ ବାଟ ବାଛିବି, ଭାଗ୍ୟ ମୋ ପଛରେ ଆସିବ। ବୋଉ, ବାପା, ତମେମାନେ ଯାଅ, ଏବେ ଶୋଇବ, ଯାଅ ଯାଅ। ଉଠ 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 ମହାଶୟ, ଉଠ ଉଠୁନ। ଆରେ ଉଠ।
ଓ ମିଲି, ମିଲି, ମୋ ବିବାହିତ ବେନ୍ ସ୍ତ୍ରୀ ମିଲି।
କାହିଁକି?
ସମସ୍ତେ ଭାବୁଛନ୍ତି ମୋର ଏପର୍ଯ୍ୟନ୍ତ ପିଲାଳିଆମି ଯାଇନି। ପିଲାଳିଆମି, ଛୋଟ ପିଲା, ଛୋଟ ପିଲା ଗୁରୁଣ୍ଡିବ, ସେ ଗୁରୁଣ୍ଡୁଛି ଆଉ।
ଚାଲ ରୁମକୁ ଚାଲ, ଚାଲ ଆସ।
ଚାଲୁନ।
ତମେ ମଦ ପିଇଛ?
ନା। ତୁ ଜାଣିଲୁ, ଆଉ କାହାକୁ କହିବୁନି। କିଏ ଜାଣିଲା ପୂର୍ବରୁ ମୁଁ ଚାଲିଲି ମୋ ରୁମକୁ ଚୁପ୍ କିନା ଶୋଇପଡ଼ି। ପ୍ଲିଜ କାହାକୁ କହିବୁନି, ପ୍ଲିଜ ପ୍ଲିଜ। ଛୋଟ ପିଲା ଘୁରୁନି ଘୁରୁନି ଗୋଇଂ ରୁମ୍। ଶୁନି, ମୁଁ ମୋର ଏକା ଯିବି, କାହାକୁ କହିବୁନି, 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 କାହାକୁ କହିବୁନି। ଯାଉଛି। ମୁଁ ଏକା ମୋ ରୁମକୁ ଯିବି। ଗୁଡ୍ ନାଇଟ୍, ଯାଉଛି, ଟାଟା, ବାଏ ବାଏ।
ମିଲି।
ଆଜ୍ଞା।
ରିଷି ଫେରିଲାଣି?
ହଁ, ଗୁରୁଣ୍ଡି ଗୁରୁଣ୍ଡି ଫେରିଲେ।
କ'ଣ?
ମାନେ ସେ ଆସିଲେ ସିଧା ତାଙ୍କ ରୁମକୁ ପଳେଇଲେ।
ତମେ ତା ସହିତ ଝଗଡ଼ା କରିଛ କି?
ନିଶାରେ ଚୁର୍ ଥିବା ଗୋଟେ ଲୋକ ସାଙ୍ଗେ କଥା କେମିତି ହେବି ଯେ ଝଗଡ଼ା କରିବି?
କ'ଣ କହିଲ?
ନାଇଁ, ମାନେ ତାଙ୍କୁ ବହୁତ ଶୋଷ ହଉଥିଲା ତ ସେ ଆସିଲେ ରୁମକୁ ପଳେଇଲେ।
ହଉ, ମୁଁ ତା ସହିତ କଥା ହଉଛି।
ନାଇଁ ନାଇଁ।
କାଇଁ?
ସିଏ ବହୁତ ହାଲିଆ ହେଇଯାଇଛନ୍ତି ନା, ଯାଉ ଯାଉ ଶୋଇପଡ଼ିବେଣି। ଆପଣ କାଲି ସକାଳେ କଥା ହେବେ।
ହଉ, ତମେ ବି ଯାଇକି ଶୋଇପଡ଼।
ଆଜ୍ଞା।
ତମେ ବି ହାଲିଆ ଦେଖାଯାଉଛ। Good night.
ମୁଁ କରିଥିବା କର୍ମ ପାଇଁ ତମ ଦି ଜଣଙ୍କ ପାଖରୁ କ୍ଷମା ଚାହୁଁଛି, କ୍ଷମା ମାଗିବାକୁ ଆସିଛି।
ନାଇଁ ମା, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କୁ ନେହୁରା ହଉଛି, ହାତ ଯୋଡୁଛି।
ନାଇଁ ରେ ମା, ଜଣଙ୍କ ଆଶା ଦେଖି ତାକୁ ନିରାଶ କରିବା ମୋର ଅଧିକାର ନାହିଁ। ତମ ଝିଅକୁ ଧୁମଧାମରେ ବାହାଘର କରିବି ବୋଲି ମୋ ସାଙ୍ଗରେ ତମ ଦି ଜଣଙ୍କୁ ନେଇ ଆସିଥିଲି, ହେଲେ ତମ ଦି ଜଣଙ୍କର ଅନୁମତି ବିନା ମୁଁ ସେ ବାହାଘର ବନ୍ଦ କରିଦେଲି। ୟା ଛଡ଼ା ମୋ ପାଖରେ ଆଉ କିଛି ଅନ୍ୟ ଉପାୟ ନଥିଲା। ସତରେ ତମେ ମୋତେ ବିଶ୍ୱାସ କର।
ସତ କହିବି ମା, କଥାଟା ଭାରି ବାଧିଛି। ଆଉ ମିଲିର ଭରସା ଅଛି, ଯାହା ହଉଛି ତା ଭଲ ପାଇଁ ହଉଛି। ଏବେ ମିଲି ରିଷିଙ୍କ ଉପରେ ଯେତିକି ଭରସା କରୁଛି, ଆଗରୁ ସେତିକି କରିପାରୁନଥିଲା। ମିଲିର ଏ ବିଶ୍ୱାସ କେବଳ ଆପଣଙ୍କ ଭଲ ପାଇବାରୁ ହିଁ ପାଇଛି।
ଜାଣିଛ ମୁଁ କାହିଁକି ଏମିତି କଲି?
ନା ମା, ଜାଣିବାକୁ ବି ଚାହୁଁନୁ।
ଏବେ ସିଏ ଆପଣଙ୍କ ଧନ, ତାର ଆପଣଙ୍କ ଉପରେ ଭରସା ଅଛି। ୟା ପରେ ଆପଣଙ୍କ ଇଚ୍ଛା ଉପରେ କଥା କହିବାକୁ ଆମେ କିଏ?
ମୋ ଘର ଲୋକ ଏତିକି ହେଲେ ବୁଝିଥାନ୍ତେ।
ବୁଝିଯିବେ ମା, ଏବେ ତାଙ୍କୁ ଭାରି ହତାଶ ଲାଗିଛି, ଧୀରେ ଧୀରେ ଭୁଲିଯିବେ। ମିଲି ତାଙ୍କୁ ବୁଝେଇଦବ।
ହଁ, ସିଏ ହିଁ ପାରିବ।
ହେଲେ ମା, ଜ୍ୱାଇଁ ବାବୁଙ୍କୁ ନେଇ ମୋର ଚିନ୍ତା ହେଉଛି।
କିଏ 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 ରେ ବାବା? ସାନ ବାବୁ, କଣ ଖୋଜୁଛ କଣ?
Bed, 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 my bed, my bed, where is my bed?
bed,
ଆବେ ବେଡ୍ କୁଆଡ଼େ ଗଲା ବେ?
ଅଛି ବା ଏଇଠି।
ବେଡ୍ ନେଇଗଲେ, ବେଡ୍ ବି ନେଇଗଲେ। ଆବେ ଏଠି କାହାକୁ ବିଶ୍ୱାସ କରିହବନି। ବେଡ୍ ବି ନେଇଗଲେ ମୋର, ସବୁ ଧୋକେବାଜ, ସବୁ ଧୋକେବାଜ। ମୋ ବେଡ୍ ବି ନେଇଗଲେ।
ନା, ବେଡ୍ ଅଛି ବା, ବେଡ୍ ଅଛି, ବେଡ୍ ଅଛି ବା, ବେଡ୍ ଅଛି।
ମିଲିକୁ ନେଲେ।
ନା ନା
ସବୁ ଧୋକା।
ନା ନା, ବେଡ୍ ଅଛି ବା, ବେଡ୍ ଅଛି।
କାଇଁ?
ଏଇଠି, ଏଇ ସିଧାରେ ଦେଖ, ଏଇ ସିଧାରେ, ଏଇଠି। ତମ ସିଆଡ଼େ କୁଆଡ଼େ? ନା ନା, ହୋ ରେ ବାବା, ନା ନା ନା, ବେଡ୍ଟା ଛାତକୁ ଯାଇନି, ଆଉ ଟିକେ ତଳକୁ ନା, ଟିକେ ତଳୁ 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 ହଁ, ତଳୁ ତଳୁ, ଏଠି ଏଇଠି, ଏଇ ଦେଖ, ଏଇ ଦେଖ, ମୁଁ ବସିଛି ଏଇଠି।
ବେଡ୍ ଛାତ ଉପରକୁ ପଳେଇଲା। ତଳୁ, ଭାଇ ମୋର ଡାଲମା।
ହଁ, ମୁଁ ଡାଲମା ତ।
ଡାଲମା।
ହଁ, କ'ଣ?
ମୋ ଭାଇ, କେମିତି ଅଛୁ ତୁ?
ମୁଁ ବହୁତ ଭଲ, ବହୁତ ଭଲ।
ତୁ ବହୁତ ଭଲ। ହେଲେ ଏଠି କେହି ଭଲ ନୁହଁ।
ଭଲ ନୁହେଁ?
କାହାକୁ ବିଶ୍ୱାସ କରିବୁ, ସବୁ ଧୋକେବାଜ।
ହଉ, ହଉ ହଉ ହଉ, ହେଲା ସାନ, ଆସ ଏଇଠି, ଏଇ ବେଡ୍ ଉପରକୁ ଆସ, ଏଇ ସିଧା ବେଡ୍ ପା, ଆସ ଆସ।
ଦେଖିଲୁନି ମିଲୁ କେମିତି ନେଇଗଲେ? ସେଠି ବସିଲେ କ'ଣ ହବ? ଓହ୍ଲା, ମତେ ଏଠୁ ନେଇକି ଯା।
ହଉ ହଉ ହଉ,
ନେଇକି ମତେ ନେଇକି ତୋ ପାଖକୁ ଯା, ନେଇକି ଯା।
ହଉ, ଚାଲ।
ନେଇକି ଯା। ସବୁ ଧୋକେବାଜ ସେଠି।
ଉଠ ଉଠ, ଆରେ ଉଠ ନା, ଉଠ, ଏଠି ଘଷୁଛ କଣ? ଉଠ, ଆରେ ଉଠ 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 ଉଠ। ସାନ ଆଉ କଣ ଟାଙ୍କି ଦେଇଛ କି? କଣ ହସୁଛ କଣ?
ବରା ବରା ନେଇଛି, ବରା ପିଇଛି, ପୁରା ପେଟ ଫୁଲ ଦେଖୁନୁ।
କାହିଁ କାହିଁ କାହିଁ, କଣ ତମର ଏମିତି ହେଲା ଯେ ତମେ ଟାଙ୍କି ଦେଲ? ଆଉ ମୁଁ ତ ପୁଣି ଏତେ ଝଡ଼ ଝଞ୍ଜା ସହୁଛି, ତମେ ଏତେ ଟିକେ ବରଦାସ୍ତ କରିପାରୁନା? ହଁ,
बर्दाश्त।
ଚାଲ।
अरे कौन कमबख्त बर्दाश्त करने को पीता है? हम तो पीते हैं ताकि तुम्हारे सामने बैठ सके, तुम्हें देख सके और तुम्हें बर्दाश्त कर सके।
ଏଠି ନୁହେଁ, ଏଠି ଚାଲ, ଉପରୁ ଚାଲ, ଉଠ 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 ଉଠ। କଣ କଣ କଣ?
ଏଇ ବେଡରେ ମୋର ଆଜି ମିଲି ସହିତ ଶୋଇବା କଥା ଥିଲା।
ହଉ।
ହେଲେ ସବୁଠୁ ବଡ ଡର କଣ ଜାଣିଛୁ?
କଣ ଡର?
ଭୟ।
ଭୟ?
ଭୟ ଯେ ମତେ ତୋ ସହିତ ଶୋଇବାକୁ ପଡିବ।
ନା।
ପୁଣି ସାରା ଜୀବନ ଶୋଇବାକୁ ପଡିବ।
ନା।
अब कैसे बर्दाश्त कर सकते हैं बे?
ହଉ।
अबे तेरे साथ कैसे सो सकते हैं बे? अबे बर्दाश्त कर सके।
ହେଲା ହେଲା।
इसीलिए पिए हैं हम दारू।
ହଉ ହଉ, ଉଠ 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 ବାବା ରେ, ଚାଲ, ଶୁଅ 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 ଶୁଅ, ଚାଲ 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 ଚାଲ।
ଜେଜେମା ବି ବୁଝିଲେନି, ମଲେ କଣ ନେଇଗଲେ।
ମମି ତ ଆଗରୁ ବୁଝି ନଥିଲେ। और दारू नहीं पिएंगे तो कहाँ पिएंगे बे? आज बर्दाश्त करेंगे नहीं तो कैसे करेंगे? ऐसे बर्दाश्त करेंगे कैसे?
ମା,
ଏତେ ରାତିରେ ତୁ ଏଠି କାହିଁକି ଆସିଛୁ?
ଆମେ ପରସ୍ପରକୁ ସପୋର୍ଟ କରୁଛେ, ଏ କଥାଟା ଘରେ ଅନ୍ୟମାନେ କେହି ନ ଜାଣନ୍ତୁ, ସେଇଥିପାଇଁ ସମୟଟା ମୋତେ ବାଛିବାକୁ ପଡ଼ିଲା। ମା, ମୋତେ ସପୋର୍ଟ କରିଥିବା ଯୋଗୁଁ ଧନ୍ୟବାଦ।
ମୁଁ ତତେ ସପୋର୍ଟ କରିନି, ମୁଁ କେବେ ବି ତତେ ସପୋର୍ଟ କରିପାରିବିନି। ମୁଁ ଯାହା କରିଛି ସେଟା ତତେ ସପୋର୍ଟ କରିବା ପାଇଁ କରିଛି, ଏଇ କଥା ଭାବିବାଟା ବନ୍ଦ କରିଦେ। ମୁଁ ଯାହା କରିଛି ରିଷି ଆଉ ମିଲିର ଫ୍ୟୁଚର ପାଇଁ।
ହଁ ମା, ଆମେ ଦି ଜଣ ହିଁ ଚାହୁଁଛନ୍ତି ତାଙ୍କ ଫ୍ୟୁଚର।
ଅରୁନ୍ଧତୀ, ତୁ ମତେ ବୋକି ବୋଲି ଭାବୁଛୁ? ନା, ତୁ ନିଜେ ଗୋଟେ ବୋକି। ମୁଁ ଜାଣେ ତୁ କ'ଣ ଚାହୁଁଛୁ। ଆମ ଦି ଜଣଙ୍କର ବାଟ ଏକା ହେଇପାରେ, ହେଲେ ଲକ୍ଷ୍ୟ ପୁରାପୁରି ଓଲଟା। ତୁ ଚାହୁଁଛୁ କଳେ ବଳେ କୌଶଳେ ସେ ଦି ଜଣଙ୍କୁ ଅଲଗା କରିବା ପାଇଁ, ଆଉ ମୁଁ ସବୁଦିନ ଏକାଠି ସୁଖୀ ଦେଖିବା ପାଇଁ ଚାହୁଁଛି। ମୁଁ ଚାହୁଁନି ତାଙ୍କ ବାହାଘରଟା ଏମିତି ଦୋଷ ଦିଆନିଆରେ ସରିଯାଉ। ୟା ପରେ ରିଷିର ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଆଉ ଏଇ ମାଡ଼ଟା ତାକୁ ଷ୍ଟ୍ରଙ୍ଗ କରିବ ଆଉ ସେ ମେଚୁର୍ଡ ହେବ। ରିଷି ସରଳ ହେଇପାରେ, କିନ୍ତୁ ବୋକା ନୁହେଁ।
ମୁଁ ବି ସେ କଥା ଚାହୁଁଛି ମା, ରିଷି ବଦଳୁ। ରିଷି ମୋ ପୁଅ, ତାର କ୍ଷମତା କେତେ ସେଇଟା ମୁଁ ଭଲ ଭାବରେ ଜାଣିଛି। ସିଏ ଗୋଟେ ଅପଦାର୍ଥ, ତା କାକା ପରି ୱର୍ଥଲେସ୍। ମୁଁ ଚାହେଁ ସିଏ ସେମିତି ହିଁ ହେଇ ରହୁ।
ନିଶା ଉତରିବା ପାଇଁ ଆଉ କିଛି ଉପାୟ ଅଛି କି? ମତେ ତ ଜଣା ନାହିଁ।
ସାନମା, ନିଶା ଯାହାକୁ ହେଇଥିଲା ତାଠୁ ସିନା ଉତାରିଥାନ୍ତ, ଆଉ ମତେ ଗୋଟେ କଣ ପାଇଁ ପାଣି ଫାଣି ଢାଳି ଗୋଟେ ଶୀତ କଲଣି ମତେ।
ତମେ ତାଙ୍କ ସହିତ କାହିଁ ଥିଲ କି? ଖରାପ ଲୋକଙ୍କ ସହିତ ରହିଲେ ଏମିତି ହବ।
ଠିକ ଠିକ କହୁଛି ଯେ ଖରାପ ଲୋକ ସହିତ ରହିଲେ ଏମିତି ହବ। ଏଇଟା ବା ମୁଁ ତାଠୁ ଶିଖିଛି, ମନେ ନାହିଁ? ତୁ ପୁରା ନିଜେ ମାତାଲ ହେଇକି ଆସିଥିଲୁ।
ବାହାରେ ଆଉ ଗୋଟେ ବାଲ୍ଟି ପାଣି ଅଛି, ଦରକାର?
ନା ନା, ଏବେ କେତେଟା ବାଜିଲାଣି?
7ଟା।
ହଁ, 9ଟା ବେଳେ ମତେ କୋର୍ଟ ଯିବାର ଅଛି।
କୋର୍ଟ?
ହଁ, କୋର୍ଟ। ମୁଁ ତୋତେ କାଲି ରାତିରେ କହିନି କି?
କାଲି ରାତିରେ? ଛି, ଅବସ୍ଥାରେ ଥିଲେ ସିନା କିଛି କହିଥାନ୍ତ।
ହଁ, କହିନଥିବି ବୋଧେ। ଆଉ ଏବେ କହିଦଉଛି। ମିଲି, ଆମେ ଦି ଜଣ ଆଜି କୋର୍ଟରେ ମ୍ୟାରେଜ କରିବା।
ଏକଥା ଘରେ ସମସ୍ତେ ଜାଣିଛନ୍ତି?
ନା, ମୁଁ କାହାକୁ କହିନି। ଏବେ କହିଦେବା ଚାଲୁନୁ। ଆମ ଚାଲ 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 ଚାଲ।
ବସ ତମେ ଏଇଠି, ବସ ବସ ତମେ ଏଇଠି। ମୋ ମାଙ୍କ ସାଙ୍ଗରେ ତମେ ସମସ୍ତେ କଣ କଥା କହୁନ ମ? ମୋ ମା ଯାହା କରିଛନ୍ତି ତା ପଛରେ କିଛି କାରଣ ଅଛି ନା। ରିଷି ଆଉ ସୁନ୍ଦରୀ ବୋଉକୁ ମୋ ମା ବହୁତ ଭଲ ପାଆନ୍ତି ତ, ସେଇଥିପାଇଁ ପରା ଏମିତି କଲେ। ତମେ କଣ ଭାବୁଛ କି ବଡ ଭାଉଜ କଥା ଶୁଣି ମୋ ମା ଏମିତି କରିଛନ୍ତି? ନା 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 ନା, ମୋ ମାର ଦୋଷ ତମେ ଧରିବନି। ସତ କଥା ଗୁଡାକ ପରା କାନକୁ ସବୁବେଳେ କଡା ଲାଗେ।
ଆମ କିରଣ ଏତେ କଥା ବୁଝିଗଲାଣି, ମୁଁ ତ ବିଶ୍ୱାସ କରିପାରୁନି।
ମୁଁ ଜାଣିନି ମ। ଆରେ ବୋକା, ସୁନ୍ଦରୀ ବୋଉ ଯାହା ମତେ କହିଛି ମୁଁ ତ ଖାଲି ତାକୁ ଘଷି ହଉଛି, ଖାଲି ଘଷି ହଉଛି।
ତମେ କ'ଣ କେବେ ମତେ କ୍ଷମା କରିବନି?
ମିଲି ଯଦି କହୁଛି ତମେ ଠିକ କରିଛ, ତାହେଲେ ତମକୁ ଭୁଲ କହିବା ପାଇଁ ଆମେ କିଏ?
ବାह, ବଢିଆ, ବ୍ୟୁଟିଫୁଲ, ବହୁତ ବଢିଆ।
ଅରୁନ୍ଧତୀ, ଏଠି ମୁଁ ଅଛି, ସେଠି ମୋ କମ୍ପାନୀ ରଥ ଆଣ୍ଡ ସନ୍ସ ଅଛି।
କିନ୍ତୁ ମୁଁ ଚାହୁଁଛି ରିଷି ନିଜ ଗୋଡ଼ରେ ଠିଆ ହଉ।
ଯିବା।